କୋକିଳ କଣ୍ଠୀ ଲତା ମଙ୍ଗେଶକର ଆଉ ନାହାନ୍ତି। କୋଟି ପ୍ରାଣକୁ କନ୍ଦାଇ ଆରପାରିକୁ ଚାଲିଯାଇଛନ୍ତି। ସାରା ଭାରତ ବିଶ୍ୱର ଅନେକ ପ୍ରଶଂସକ ତାଙ୍କୁ ଝୁରୁଛନ୍ତି। 30,000ରୁ ଅଧିକ ଗୀତ ନିଜ ଜୀବନ କାଳ ଭିତରେ, ଇଏ କେବଳ ଜଣେ ସାଧକଙ୍କ କ୍ଷେତ୍ରରେ ସମ୍ଭବ। ସେ ସାଧକ ଲତା ମଙ୍ଗେଶକର। ବିଭିନ୍ନ ଦଶନ୍ଧି ଧରି ବିଭିନ୍ନ ପିଢ଼ିକୁ ନିଜର ଗୀତରେ ସେ ପୁଲକ ଦେଇଛନ୍ତି। ଲତାଙ୍କ ଗୀତ ଶୁଣିନଥିବା ଏମିତି ଜଣେ ବି ଦର୍ଶକ ବୋଧହୁଏ ବା ଶ୍ରୋତା ବୋଧହୁଏ ଭାରତରେ ନଥିବେ। ଏକଥା ବି କୁହାଯାଏ ଯେ ପାକିସ୍ତାନରେ ମଧ୍ୟ ତାଙ୍କର କୋଟି କୋଟି ଫ୍ୟାନ୍ ଅଛନ୍ତି। ଲତା ଚାଲିଗଲା ପରେ ତାଙ୍କର ବିଭିନ୍ନ ଦିଗ, ଯେଉଁଗୁଡ଼ିକ ଅନାଲୋଚିତ ଦିଗ, ତା ଏବେ ସାମ୍ନାକୁ ଆସୁଛି। ତାଙ୍କର ବିବାହ କରିବା ପାଇଁ ସେ କାହାକୁ ମନସ୍ଥ କରିଥିଲେ, ସେ ନେଇ ଚର୍ଚ୍ଚା ହେଉଛି। ରାଜ ସିଂ ଡୁଙ୍ଗରପୁରଙ୍କୁ ସହିତ ତାଙ୍କର ସମ୍ପର୍କ ବା ବିବାହ କଥା ପ୍ରସ୍ତାବ ପଡ଼ିଥିଲା, ସେ କଥା ମଧ୍ୟ କୁହାଯାଉଛି। କେମିତି ନେହେରୁ ତାଙ୍କର ଗୀତ ଶୁଣି କାନ୍ଦି ପକାଇଥିଲେ, ସେ କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଉଛି ଯେ ଲତା ମଙ୍ଗେଶକରଙ୍କୁ ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ଏକଥା ଅନେକ ଲୋକ ହୁଏତ ଜାଣିନାହାନ୍ତି ବା ଆମେ ଆପଣମାନେ ଏକଥା ଜାଣିନେ, ୟା ବିଷୟରେ ବିଶେଷ ଆଲୋଚନା ହେଇନି। ଲତା ମଙ୍ଗେଶକର ଗୀତ ଗାଇବା ପରେ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଉପରକୁ ଚାଲିଥିଲେ ଏବଂ ଈର୍ଷଣୀୟ ସଫଳତା ହାସଲ କରିଥିଲେ। ତେଣୁ ସ୍ୱାଭାବିକ ଭାବରେ ତାଙ୍କ ପ୍ରତି ଅନେକ ଈର୍ଷାନ୍ୱିତ ହୋଇଥିଲେ ଏବଂ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଗୋଟେ ପ୍ରୟାସ ମଧ୍ୟ କରାଯାଇଥିଲା। ଲତା ମଙ୍ଗେଶକର ନିଜେ ଏ ସମ୍ପର୍କରେ ଖୁଲାସା କରିଛନ୍ତି ତାଙ୍କର ଏକ ବହିରେ। ଏ ବହିରେ ସେ ସ୍ପଷ୍ଟ କହିଛନ୍ତି ଯେ ତାଙ୍କୁ ସ୍ଲୋ ପଏଜନ୍ ବା ଧୀମା ଜହର ଦେଇ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ଲତା ସାକ୍ଷାତକାରରେ ବ୍ରିଟିଶ ଅଥରଙ୍କୁ ଏ ସମ୍ପର୍କରେ ତଥ୍ୟ ଦେଇଛନ୍ତି ଏବଂ କହିଛନ୍ତି, ଏହା ତାଙ୍କ ଜୀବନର ସବୁଠାରୁ ଭୟାନକ ସମୟ ଥିଲା। 3 ମାସ ପର୍ଯ୍ୟନ୍ତ ସେ ନିଜ ବେଡ୍ରୁ ବା ଶଯ୍ୟାରୁ ଉଠି ପାରିନଥିଲେ। ବେଡ୍ ରିଡେନ୍ ହେଇ ରହିବା ପାଇଁ ପଡ଼ିଥିଲା। ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। ତାଙ୍କର ଭୋମିଟିଂ ହେଇଥିଲା, ଯାହା ନୀଳ ରଙ୍ଗର ଥିଲା ବାନ୍ତି। ତେଣୁ ଡାକ୍ତର କହିଥିଲେ ଯେ ତାଙ୍କୁ ସ୍ଲୋ ପଏଜନ୍ ଦିଆଯାଇଛି। ଚାଲିବା ପାଇଁ ସେ ଅନ୍ୟର ସେତେବେଳେ ସାହାରା ନେଇଥିଲେ। ଆଉ ଡାକ୍ତରଙ୍କୁ ଦେଖାଇବା ପରେ, ଟ୍ରିଟମେଣ୍ଟ ହେଲା ପରେ, ଚିକିତ୍ସା ପରେ ସେ ସୁସ୍ଥ ହୋଇଥିଲେ ସତ, କିନ୍ତୁ ସ୍ଲୋ ପଏଜନ୍ ବା ଧୀମା ଜହର ଯୋଗୁଁ ହିଁ ତାଙ୍କର ଏଭଳି ଅବସ୍ଥା ହେଇଥିବା ଡାକ୍ତର କହିଥିଲେ। ତାପରେ ସେ ନିଜେ ଅନୁସନ୍ଧାନ କରିଥିଲେ ଯେ ତାଙ୍କୁ ମାରିବା ପାଇଁ କିଏ ଉଦ୍ୟମ କରିଛି। ଆଉ ତାରି ପାଖରେ ପହଞ୍ଚି ପାରିଥିଲେ ସତ, କିନ୍ତୁ ତା ମୁହଁରୁ ପରଦା ହଟାଇବା ପାଇଁ ସେ ଚେଷ୍ଟା କରିନଥିଲେ ବା କିଏ ତାକୁ ହତ୍ୟା କରିବା ପାଇଁ ତାଙ୍କୁ ଚେଷ୍ଟା କରିଥିଲା, ସେ କଥା ସେ ସାରା ଜୀବନ ସାରା ଚପେଇ ରଖିବା ପାଇଁ ଚେଷ୍ଟା କରିଥିଲେ। ସୁସ୍ଥ ହେବା ପରେ ତାଙ୍କର ପ୍ରଥମ ଗୀତ ଥିଲା ସେ ସମୟରେ କହିଁ ଦୀପ ଜଲେ କହିଁ ଦିଲ୍। ଆଉ ଏ ଗୀତ ସେତେବେଳେ ଖୁବ୍ ଚର୍ଚ୍ଚିତ ହୋଇଥିଲା ଏବଂ ସୁପରହିଟ୍ ମଧ୍ୟ ହୋଇଥିଲା। ହେମନ୍ତ କୁମାର ଏ ଗୀତକୁ କମ୍ପୋଜ କରିଥିଲେ। ଲତା ସୁସ୍ଥ ହୋଇ ଆସୁଥିବାରୁ ତାଙ୍କୁ ଗୀତ ଗାଇବା ପାଇଁ ଛାଡ଼ିଦେବା ପାଇଁ ହେମନ୍ତ କୁମାର ତାଙ୍କ ଘରକୁ ଆସି ମାଙ୍କୁ ବୁଝାଇବା ସହିତ ସାମାନ୍ୟ ଅସୁସ୍ଥତା ଅନୁଭବ କଲେ ସେ ଲତାଙ୍କୁ ଆଣି ଘରେ ଛାଡ଼ିଦେବେ ବୋଲି ଅନୁରୋଧ କରିଥିଲେ ଆଉ ମା ସେଥିରେ ତାଙ୍କର ରାଜି ହୋଇଥିଲେ। ତାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଲତାଙ୍କ ଯେଉଁ ବହି, ସେ ବହି ଥିଲା ଲତା ମଙ୍ଗେଶକର ଇନ୍ ହର୍ ଓନ୍ ଭଏସ୍ ଏବଂ ଏ ବହି ଲେଖିଥିଲେ ତତ୍କାଳୀନ ବ୍ରିଟେନର ଜଣାଶୁଣା ଲେଖକ ନସରିନ୍ ମୁନ୍ନି କବୀର ଏବଂ ନିଜେ ଲତାଙ୍କ ସହିତ ସେ ଆଳାପ ଆଲୋଚନା କରିଥିଲେ ଏବଂ ଲତା ନିଜ ପାଟିରେ ଯେଉଁ କଥା କହିଥିଲେ, ତାହା ଏ ବହିରେ ଉଲ୍ଲେଖ ରହିଛି। କିନ୍ତୁ ଲତାଙ୍କ ପରି ଜଣେ ସ୍ୱର ସାମ୍ରାଜ୍ଞୀ, ଯିଏ ସମସ୍ତଙ୍କ ହୃଦୟରେ ବସିଛନ୍ତି, ଯାହାଙ୍କ ଗୀତ ପିଲାରୁ ବଡ଼ ସମସ୍ତଙ୍କୁ ଆକର୍ଷିତ କରିଛି, ଯାହାର ଗୀତ ଅନେକଙ୍କୁ ଆଖିରୁ ଲୁହ ଝରାଇବା ପାଇଁ ବାଧ୍ୟ କରିଛି, ସେମିତି ଜଣେ ମହିୟସୀ ମହିଳାଙ୍କୁ ଈର୍ଷାନ୍ୱିତ ହୋଇ ମାରିଦେବା ପାଇଁ ଯେଉଁ ପ୍ରୟାସ ହେଇଥିଲା ଏବଂ ତାରି ଭିତରେ ଯେ ହତ୍ୟାକାରୀ ବା ଷଡ଼ଯନ୍ତ୍ରକାରୀ କିଏ, ହତ୍ୟା ଷଡ଼ଯନ୍ତ୍ରକାରୀ କିଏ ଜାଣିବା ପରେ ମଧ୍ୟ ତା ଚେହେରାକୁ ଚପେଇ ରଖିବା ପାଇଁ ଲତା ଯେଉଁ ଉଦ୍ୟମ କରିଥିଲେ, ଇଏ ତାଙ୍କ ବ୍ୟକ୍ତିତ୍ୱର ଆଉ ଏକ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ଲତା ଯେ କେତେ ମହନୀୟା, ଏକଥା ତାର ଆଉ ଏକ ପ୍ରମାଣ ଦେଉଛି।